ନମସ୍କାର, ରିନି କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଖାରୁ ଶାଗ ଡଙ୍କ ବେସର। ଦେଖନ୍ତୁ, ଏଇଠି କଖାରୁ ଶାଗକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଇଠି ଦୁଇଟି ଆଳୁକୁ ଏମିତି ଲମ୍ବା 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 କାଟି ନେଇଛି। ଏଇଠି କଖାରୁକୁ ବି ମଧ୍ୟ ଏମିତି କାଟି ନେଇଛି, ଟିକେ ମୋଟା ସାଇଜରେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। କଖାରୁର ଯେଉଁ ଡଙ୍କ ନାହିଁ, ତାକୁ ବି ଏମିତି କାଟି ନେଇଛି। କଖାରୁ ଫୁଲ ଟିକେ ନେଇଛି। ଦୁଇଟି ବାଇଗଣକୁ କାଟି ନେଇଛି ଲମ୍ବା ଲମ୍ବା କରି। ପିଆଜ ଗୋଟେକୁ ଛୋଟ ଛୋଟ କାଟି ନେଇଛି। ପିଆଜ ଗୋଟେକୁ ଦେଖନ୍ତୁ। ଟମାଟୋ ଗୋଟିଏକୁ ଏମିତି କାଟି ନେଇଛି। ମସଲାରେ ଦେଖନ୍ତୁ, ସୋରିଷ ନେଇଛି ଗୋଟେ ଚାମଚ। ଏଇ ଚାମଚରେ ଦେଖନ୍ତୁ, ସୋରିଷ ନେଇଛି ଗୋଟେ ଚାମଚ, ହାଫ୍ ଚାମଚ ନେଇଛି ଜିରା। ପିଆଜ ଛୋଟ ଗୋଟେ କାଟି ନେଇଛି। 7-8 ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଗ୍ୟାସ୍ ଜଳେଇବା। ଗ୍ୟାସ୍ରେ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେବା। ପାଣି ଗରମ ହେବା ପାଇଁ ଦେବା। ଏ ମସଲା ଗୁଡ଼ିକ ପେଷ୍ଟ କରିନେବା। ପାଣି ଗରମ ହେଇଗଲାଣି, ଆମେ ଏବେ ପରିବା ଦେଇଦେବା। କଖାରୁ, ଆଳୁ। କଖାରୁ, ଆଳୁ ଡଙ୍କକୁ ଦେଇଦେବା, ଘୋଡ଼େଇ ଦେବା। ପରିବା ଫୁଟି ଆସିଲାଣି, ଆମେ ଏବେ ବାଇଗଣ ଗୁଡ଼ିକ ଦେଇଦେବା। ବାଇଗଣ ଦେଲା ପରେ ଲୁଣ ଦେଇଦେବା। ଲୁଣ ଆପଣ କେମିତି କ'ଣ ବନାଉଛନ୍ତି ସେଇ ଅନୁସାରେ ଦେବେ, କେତେ ପରିମାଣରେ ବନାଉଛନ୍ତି। ଘୋଡ଼େଇ ଦେବା, ଏବେ ସିଝିବା ପାଇଁ ଦେବା। ବାଇଗଣ ସିଝି ଆସିଲାଣି, ଆମେ ଏବେ ଶାଗ ଗୁଡ଼ିକ ଦେଇଦେବା। ଆପଣ ପରିବା ଯେଉଁଟା ନଥିବ ସ୍କିପ୍ ବି କରିପାରିବେ, କମ୍ ବେଶୀ ବି କରିପାରିବେ। ଘୋଡ଼େଇ ଦେବା ଏବେ। ସବୁ ପରିବା ଗୁଡ଼ିକ ସିଝିଗଲାଣି, ଆମେ କାଢ଼ି ନେବା ଏବେ। କଢ଼େଇ ଗରମ ହେଇଗଲାଣି, ତେଲ ଦେବା। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେବେ। ତେଲ ଗରମ ହେଇଗଲାଣି, ଆମେ ଏଇ ବଡ଼ି ଗୁଡ଼ିକ ଭାଜି ନେବା। 5-6ଟି ବଡ଼ି ନେଇଛି। ବଡ଼ି ଭାଜି ହେଇଗଲାଣି, କାଢ଼ି ନେବା ଏବେ। ଆପଣ ଦରକାର ହେଲେ ତେଲ ଦେବେ, ମୁଁ ସେଇ ତେଲରେ ଆଉ ତେଲ ଦେବିନି, ପଞ୍ଚ ଫୁଟଣ ଦେଇ ଦେଉଛି। ପଞ୍ଚ ଫୁଟଣ ଭାଜି ହେଲା ପରେ ପିଆଜ ଦେଇଦେବା। ପିଆଜ ଭାଜି ହେବା ପାଇଁ ଦେବା। ପିଆଜ ଭାଜି ହେଇଗଲାଣି, ମୁଁ ଟମାଟୋ ଦେଇଦେବି। ଘୋଡ଼େଇ ଦେବା। ମୁଁ ଏଇ ମସଲାରେ ହାଫ୍ ଚାମଚ ହଳଦୀ, କଶ୍ମୀରୀ ଲାଲ ମିର୍ଚ ହାଫ୍ ଚାମଚ ଦେଇଛି। ମସଲା ଏଇ ଦେଇଦେବା ଟମାଟୋ ଉପରେ। ସେ ଗିନାରେ ମୁଁ ଅଳ୍ପ ପାଣି ଦେଇକି ଦେଇଦେଉଛି। ଲୋ ଫ୍ଲେମ୍ରେ ଏବେ ସିଝିବା ପାଇଁ ଦେବା ସୋରିଷ ମସଲାକୁ। ମସଲା ଭାଜି ହେଇଗଲାଣି, ମୁଁ ମଝି ମଝିରେ ଗୋଳଉଥିଲି, ନହେଲେ ମସଲା ନ ଗୋଳେଇଲେ ପୋଡ଼ିଯିବ। ପରିବା ଗୁଡ଼ିକ ଦେଇଦେବା। ଆପଣ ଯଦି ପାଣି ଦରକାର ଥିବ ହେଲେ ଆଉ ଟିକେ ଦେଇପାରିବେ, ଗରମ ପାଣି ଦେବେ। ଘୋଡ଼େଇ ଦେବା। ଫୁଟିବାକୁ ଲାଗିଲାଣି। ଏବେ ଆମେ କଖାରୁ ଫୁଲ ଗୁଡ଼ିକ ଦେଇଦେବା। ଏ ବଡ଼ି ଗୁଡ଼ିକ ବି ଦେଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ବନ୍ଦ କରିନେବି, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଭାତ, ପଖାଳ ସବୁ ସହିତ ଖାଇପାରିବେ। ନମସ୍କାର।